ବେଗୁନିଆପଡ଼ା ଘରର ଅଲିଅଲି ସାନ ଝିଅ କାଜଲ, ବୟସ 16 ବର୍ଷ, 2 ବର୍ଷ ତଳେ ମାଟ୍ରିକ ପଢ଼ା ସାରି ଆଗକୁ ପାଠ ପଢ଼ିବା ପାଇଁ ଲକ୍ଷ୍ୟ ରଖିଥିଲେ। କିନ୍ତୁ ନିଜର ଲକ୍ଷ୍ୟ ଆଗରେ ବନ୍ଧା ପଡ଼ିଗଲେ କାଜଲ। ହାତରେ ଏକ ଗୋଟିଏ ଛୋଟିଆ ଦୁର୍ଘଟଣା ଘଟି ଆରମ୍ଭ ହେଲା କର୍କଟ। ଦୀର୍ଘ 7 ମାସ କାଳ ବିଭିନ୍ନ ମେଡିକାଲ ଧାଇଁ ଧାଇଁ ସର୍ବସ୍ୱାନ୍ତ ହୋଇଗଲେଣି ପରିବାର। ନା ହାତରେ ଅଛି ରାସନ କାର୍ଡ, ନା ଅଛି ବିଜୁ ସ୍ୱାସ୍ଥ୍ୟ କାର୍ଡ। ଯାହା ଥିଲା ଖର୍ଚ୍ଚ କରି କରି ଏବେ ଭଗବାନ ଭରସାରେ ପରିବାର। ତିନି ଝିଅରେ ଅଲିଅଲି ସାନ ଝିଅ କାଜଲ ଏବେ ଜୀବନ ମୃତ୍ୟୁର ଦୋଛକିରେ ନିଜ ଜୀବନ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରିବାର ଦୃଶ୍ୟ ହୃଦୟ ବିଦାରକ। ଝିଅର ଜୀବନ ପାଇଁ ବାପା ଭିକା ପଲେଇ ଏବଂ ମା ଜୟନ୍ତୀ ପଲେଇ କାନ୍ଦି କାନ୍ଦି ନୟାନ୍ତ। ଯାହା ଥିଲା ସବୁ ସରିଗଲା, ଏବେ କେବଳ ପ୍ରଶାସନର ସହାୟତାକୁ ଅପେକ୍ଷା। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାର ଗାଁ ଗ୍ରାମ ପଞ୍ଚାୟତ କୁମାରୀପାରି ଗ୍ରାମର ଭିକା ପଲେଇଙ୍କ ସାନ ଝିଅ କାଜଲ ପଲେଇ ଦୀର୍ଘ 6 ମାସ ଧରି କର୍କଟ ରୋଗରେ ପୀଡ଼ିତ ହୋଇ ନାନା ଯନ୍ତ୍ରଣାର ଶିକାର ହୋଇ ଆସୁଛନ୍ତି। ଚାଷୀ ପରିବାରରେ ଜନ୍ମିତ କାଜଲ ମେଡିକାଲ ଦୌଡ଼ି ଦୌଡ଼ି ନୟାନ୍ତ। କଟକସ୍ଥିତ ଆଚାର୍ଯ୍ୟ ହରିହର କର୍କଟ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଗରିବ ପରିବାରର ହୋଇଥିବାରୁ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ କିମ୍ବା କୌଣସି ପ୍ରଶାସନିକ ସାହାଯ୍ୟ ମିଳିନଥିବା ପରିବାର ଲୋକେ କହିଛନ୍ତି। ଖବର ପାଇ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକଙ୍କ ସମେତ ବିଜେପି ନେତା ମଧୁସୂଦନ ଜେନା, ସନ୍ତୋଷ କୁମାର ମିଶ୍ର, ବିକାଶ ସ୍ୱାଇଁ ପ୍ରମୁଖ କାଜଲଙ୍କ ବାସଭବନରେ ପହଞ୍ଚି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ସରକାରୀ ସ୍ତରରେ ସାହାଯ୍ୟର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କାଜଲଙ୍କ ପରିବାର ଅତ୍ୟନ୍ତ ଗରିବ ପରିବାରର ହୋଇଥିବାରୁ ପ୍ରଶାସନିକ ସ୍ତରରେ ସାହାଯ୍ୟ ଆବଶ୍ୟକ ହୋଇପଡ଼ିଛି।
ଜୟନ୍ତୀ ପଲେଇ, ଆମ ଗାଁ କୁମାରୀବାଡ଼ି। ଆସିଛନ୍ତି କୋଦଳା ଚେୟାରମ୍ୟାନ୍। ମାନେ ମୋତେ କିଛି ସୁବିଧା ସହଯୋଗ କରିବା ପାଇଁ କିଛି ସହଯୋଗ।
କେତେ ଦିନ ହେଲା ସେ ପୀଡ଼ିତ?
ଝିଅର 7 ମାସ ହେଲା। ବ୍ରହ୍ମପୁର ନେଇଥିଲି। ବ୍ରହ୍ମପୁରରେ ଦେଖିଲା ପରେ ଚାରିଥର ନେଇକିରି ଆଣିଲି। ଆଣିଲା ପରେ ତାପରେ କଟକ ପଣ୍ଡା ହସ୍ପିଟାଲ ନେଇଥିଲି। ପଣ୍ଡା ହସ୍ପିଟାଲରେ ମୋତେ ସହଯୋଗ କରିବେ ବୋଲି କହିକିରି 20 ଦିନ ଖଣ୍ଡେ ରଖିଲେ। ତାପରେ ପୁଣି ଲାଷ୍ଟକୁ କହିଲେ ଯେ କିଛି ସୁବିଧା ସହଯୋଗ ହେଇପାରୁନି ବୋଲି କହିକିରି ପିଲାର ରୋଗ ବଢ଼ିବାରେ ଲାଗିଲା। ତାପରେ ମୋତେ ମନା କରିଦେଲେ ଲାଷ୍ଟକୁ। ଡକ୍ଟର କିଛି କହିନାହାନ୍ତି। ମାନେ ମୋତେ ଏବେ ମୁଁ ନିଜ ତରଫରୁ ଯେଉଁ ଝିଅର ପ୍ଲାଷ୍ଟିକ୍ ସର୍ଜରୀ ହେଲା, ଯେଉଁ ସେଇଥିରେ ଯାହା ମେଡ଼ିସିନ ପଦାରୁ କିଣିବା ପାଇଁ କହିଲେ, ଆଉ ଅଲଗା କେମୋ କିଛି କିଣିବା ପାଇଁରେ ମୋତେ କୁହାଯାଇଥିଲା।
ସରକାରୀ ସୁବିଧା କିଛି ମିଳିଛି, ରାସନ କାର୍ଡ ହଉ କିମ୍ବା କଣ?
ଅନୁରୋଧ, ସରକାରଙ୍କୁ କ'ଣ ଗୁହାରି?
ନାୟକ, କୋଦଳା NS chairman. ଦେଖନ୍ତୁ, ଛୋଟ ପିଲାଟି 16 ବର୍ଷ ହେଇଛି, ତାଙ୍କୁ ଏ ସମୟରେ କ୍ୟାନ୍ସର ପୀଡ଼ିତ ହେଇକି ଆକ୍ରାନ୍ତ ହେଇଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଚେଷ୍ଟା କରିବି ଏମାନଙ୍କୁ କେମିତି ସହଯୋଗ ମିଳିବ ଆଉ ପିଲାଟା କେମିତି କ୍ୟୁର୍ ହେବ। ଆଉ ଆମ ତରଫରୁ ଆମେ ଯାହା ସହଯୋଗ କରିବା କଥା ଆମେ ଆସିଲୁ, କରିଲୁ। ଆଉ ଆମ ତରଫରୁ ଆଗକୁ ମଧ୍ୟ ତାଙ୍କୁ ଏମ୍ସରେ ଆମର ତାଙ୍କ ପାଇଁ କାର୍ଡ଼ ଯୋଜନା କରିଦେବୁ ସେ ଝିଅଙ୍କ ପାଇଁ। ଆଉ ଏ ରୋଗ ତ କ୍ୟାନ୍ସର ରୋଗ ଯେଉଁ ଟାଇପ୍ର ଅଛି, ତାଙ୍କର ଲାଷ୍ଟ ଚେକିଂରେ ଜଣାପଡ଼ିବ। ଆଉ ଏମାନଙ୍କୁ କେମିତି କ୍ୟୁର୍ ହେବେ ଏ ଉପରେ ଆମେ ଆଙ୍କ ପାଖକୁ ଆସିଲୁ, ଆଙ୍କର ବୁଝାବୁଝି କରିଲୁ। ଆଉ ଆଙ୍କର କେମିତି ହେଲ୍ପିଂ ମିଳିବ ଆଗକୁ ଆମେ ଚେଷ୍ଟା କରିବୁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।